ଉପନିର୍ବାଚନ ନେଇ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ଦଳ। ସେପ୍ଟେମ୍ବର ୩୦ ତାରିଖରେ ପିପିଲି ଉପନିର୍ବାଚନ ହେବାକୁ ଥିବାବେଳେ ଅକ୍ଟୋବର ୩ରେ ଭୋଟ ଗଣତି। କରୋନାକୁ ଆଖି ଆଗରେ ରଖି ୨୭୩ଟି ସ୍ଥାନରେ ବୁଥ୍ ସଂଖ୍ୟା ୩୪୮କୁ ବୃଦ୍ଧି କରାଯାଇଛି। ପିପିଲି ଏନ୍ଏସି ବ୍ଲକରେ ୧୯୯ଟି, ଡେଲାଙ୍ଗ ବ୍ଲକରେ ୧୪୯ଟି ବୁଥର ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ଉପନିର୍ବାଚନରେ ୨,୨୯,୯୯୮ ଜଣ ଭୋଟର ସେମାନଙ୍କର ମତଦାନ କରିବେ। କୋଭିଡ କଟକଣା ପାଇଁ ୮୦ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ କୋଭିଡ ଆକ୍ରାନ୍ତ ଓ ଦିବ୍ୟାଙ୍ଗମାନେ ପୋଷ୍ଟାଲ ବାଲାଟରେ ନିଜର ମତଦାନ କରିପାରିବେ। ତେବେ ଏହି ଉପନିର୍ବାଚନରେ ଏହି ଶ୍ରେଣୀର ୧,୦୭୭ ଜଣ ଇଚ୍ଛାକୃତ ଭାବରେ ବାଲାଟ ପୋଷ୍ଟାଲରେ ନିଜର ମତଦାନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ତେବେ ଏମାନଙ୍କୁ ନିର୍ବାଚନ ଅଧିକାରୀଙ୍କ ତରଫରୁ ପୋଷ୍ଟାଲ ବାଲାଟ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ। ବିଶେଷ କରି ପ୍ରଚାର ଉପରେ ଲଗାଯାଇଥିବା କୋଭିଡ କଟକଣା, ବାଇକ୍ ରାଲି, ଆଚରଣ ବିଧି ଉଲ୍ଲଂଘନ ଉପରେ ପ୍ରଶାସନର ବିଶେଷ ଦୃଷ୍ଟି ରହିବ। ଏହା ସହିତ ଉପନିର୍ବାଚନରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଅସାମାଜିକ ଓ ବିଭିନ୍ନ ମାମଲାରେ ଜଡ଼ିତ ଥିବା ୱାରେଣ୍ଟମାନଙ୍କୁ ଗିରଫ କରାଯାଉଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି, କେନ୍ଦ୍ରୀୟ ସୁରକ୍ଷା ବଳୟ ମୁତୟନ କରାଯିବାର ବ୍ୟବସ୍ଥା କରିଛି ପ୍ରଶାସନ।
जो प्रकार अलाउड ଅଛି ଇଲେକ୍ସନ କମିଶନ ଗାଇଡଲାଇନ୍ସ ଅନୁସାର ସେଟା ହିଁ ଆଲାଉ କରାଯିବ। और କୋଭିଡ କମ୍ପ୍ଲାଏନ୍ସକୁ ମନିଟର କରିବା ପାଇଁ ଆମର କୋଭିଡ ଅଡିଟ୍ ଟିମ୍ ଆମେ କରୁଛୁ, ରେଭିନ୍ୟୁ और ପୁଲିସ ଅଫିସର୍ସ ମିଶିକେ, और ଡେଲି ଆମେ ରିପୋର୍ଟିଂ ନେବୁ। ଯେଉଁ ଜାଗାରେ କିଛି ଭାୟୋଲେସନ୍ ହେବ ତ ଫର୍ଦର ଆକ୍ସନ୍ କରାଯିବ।
ପିପିଲି ବାଇ ଇଲେକ୍ସନ ପାଇଁ ଗୋଟେ ରିଭ୍ୟୁ ମିଟିଂ ରଖିଥିଲୁ। ଲୋକଙ୍କର ଗ୍ୟାଦରିଂର ରେଷ୍ଟ୍ରିକ୍ସନ୍, ବାଇକ୍ ରାଲି ଉପରେ ଯେଉଁ କଟକଣା କରାହେଇଛି और ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଯେଉଁ ରେଗୁଲେସନ୍ କରାହେଇଛି, ସେ ବାବଦରେ ଡିଟେଲ୍ ଆମେ ପ୍ଲାନିଂ କଲୁ କି କେମିତି ତାକୁ ଏନଫୋର୍ସ କରାଯିବ, ସ୍ପେଶାଲି କୋଭିଡ और ମଡେଲ କୋଡ୍ ଅଫ୍ କଣ୍ଡକ୍ଟ।
ସେପଟେ ପିପିଲି ଉପନିର୍ବାଚନ ପାଇଁ ବିଗତ ଦିନମାନଙ୍କରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ କୋଭିଡରେ ଅନେକଙ୍କ ଜୀବନହାନି ହୋଇଛି। ତେବେ ନିର୍ବାଚନ ସମୟରେ କଟକଣା କୋହଳ ହେଲେ ଏହା ପିପିଲି ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଅନ୍ୟପଟେ ଉପନିର୍ବାଚନ ସମୟରେ କୋଭିଡ କଟକଣାକୁ ମାନି ନିର୍ବାଚନ କାର୍ଯ୍ୟ ତୁଲାଇବାକୁ ସହମତି ପ୍ରକାଶ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ।
ଯେବେ 4 ତାରିଖରେ ନିର୍ବାଚନ କମିଶନର ଯେବେଠାରୁ ଘୋଷଣା କଲେ ପିପିଲି ଉପନିର୍ବାଚନ ତାରିଖ, ମୁଁ ସେବେଠାରୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରିଛି, ଆମେ ସମସ୍ତେ ନିର୍ବାଚନ ଗୋଟେ ପ୍ରକ୍ରିୟା, କିନ୍ତୁ ଏ ଯେଉଁ କରୋନା ମହାମାରୀ ରହିଛି, ଏ କରୋନା ମହାମାରୀରୁ ଆମେ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ କୋଭିଡ଼ କଟକଣାକୁ ଆମେ ସମସ୍ତେ ପାଳନ କରିବା, ପାଳନ କରି ଆମେ ନିର୍ବାଚନରେ ଭାଗ ନେବା।
ପାଖାପାଖି 11 ମାସ ଧରି ଆମ ପିପିଲି ବାଇ ଇଲେକ୍ସନଟି ବିଭିନ୍ନ କାରଣ ଯୋଗୁଁ ଦୁଇ ଦୁଇ ଥର ସ୍ଥଗିତ ଥିଲା ଏବଂ 11 ମାସ ପରେ ହେବାକୁ ଯାଉଛି। ନିଶ୍ଚିତ ରୂପେ ଯାହା ବି କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ଯାହା ମୁଁ ତ ଖବର ପାଉଥିଲି ଆହୁରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ହେଇଛି, ଯାହା ବି କୋଭିଡ଼ ଗାଇଡ଼ଲାଇନ୍ସ ଅଛି ବିଜୁ ଜନତା ଦଳ ତାକୁ ପାଳନ କରିବ, ରୁଦ୍ର ମହାନ୍ତି ତାକୁ ପାଳନ କରିବ ଏବଂ ଆଶା କରିବୁ ଆମେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଏଇ ବାଇ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବୁ।
ଦରକାର ଇଲେକ୍ସନ୍ କ୍ୟାମ୍ପେନ୍ ପାଇଁ ଯେଉଁ କୋଭିଡ଼ର ବର୍ତ୍ତମାନ ବି ଭୟ ଯାଇନି, ବର୍ତ୍ତମାନ ବି ପଜିଟିଭ୍ ବାହାରୁଛନ୍ତି, 20-21 ଜଣ ପୁରୀ ଜିଲ୍ଲାରେ ଡିଟେକ୍ଟ ହେଉଛନ୍ତି। ତା ଦେହରେ ଆପଣ ପିପିଲିରେ ଦେଖିବେ ଜଣେ ଦୁଇ ଜଣ ବାହାରୁଛନ୍ତି। ସେଇ ପରିସ୍ଥିତିରେ ଆମେ ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ କାମ କରିବୁ ଏବଂ ଯେଉଁ ପ୍ରଚାର ପ୍ରସାର ହେଉଛି ଆପଣଙ୍କ ମାଧ୍ୟମରେ ବା ଡିଜିଟାଲ ମାଧ୍ୟମରେ ଆମର ଯେଉଁ ଅଛି କ୍ୟାମ୍ପେନ୍ କରିବା କଥା, ଆମେ ସେଇ ଦ୍ୱାରା କରିବୁ। କାହିଁକିନା ବେଶୀ ମାସ୍ ଗ୍ୟାଦରିଂ କରିବୁନି, କାହିଁକିନା ନିଜେ ଆମେ ନିର୍ବାଚନ ପାଇଁ ଆଜି କରିଦେବୁ, ତାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ, ଆମର ଲୋକ ହଇରାଣ ହେବେ।
ପିପିଲି ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାବେଳେ କାହାର ହେବ ପିପିଲି ଗାଦି ତାହା ଦେଖିବାକୁ ବାକି ରହିଲା। Bureau report, Sapna TV.